ଯେଉଁମାନେ ଭ୍ୟାକ୍ସିନ୍ ନେବାକୁ ଯାଉଛନ୍ତି ବିଭିନ୍ନ କେନ୍ଦ୍ରକୁ, ସେମାନଙ୍କର କଣ୍ଡକ୍ଟ ଉପରେ। ଯେଉଁ ସ୍ଲଟ୍ ଆଲଟମେଣ୍ଟ ହେଉଛି, ଯେଉଁ ସମୟରେ ଜଣଙ୍କର ଧର ସ୍ଲଟ୍ରେ ଆଲଟ, ଏଇଟା ଯେହେତୁ ଅନଲାଇନ୍ ହେଉଛି, 18ରୁ 44 ବର୍ଷ ବର୍ଗମାନଙ୍କର ଯେଉଁ ସ୍ଲଟ୍ ଆସୁଛି, ଜଣଙ୍କର ଧର ଆସିଛି ଦିନ 11ଟା ବେଳେ, ସେ ବାବୁ 7:30ରୁ ଯାଇକି ଲାଇନ୍ ନେଇଛନ୍ତି, କ'ଣ ଆବଶ୍ୟକତା ଅଛି? ଆପଣ 11ଟା ବେଳେ 10 ମିନିଟ୍ ଆଗରୁ ଯିବେ। 7:30ରୁ ଯାଇ ସେଠି ଗହଳି କରିବାର କ'ଣ ଆବଶ୍ୟକତା ଅଛି? ଠିକ୍ ସମୟରେ ଯେତିକିବେଳେ ଆପଣଙ୍କ ସ୍ଲଟ୍ ଦିଆହେଇଛି, ସେଇ ସମୟରେ ଯାଇ ପହଞ୍ଚିବେ ସାଙ୍ଗେ ସାଙ୍ଗେ। ସେଠି ତ ଗହଳି ବି ନଥିବ। ଆପଣ ଦେଖିଥିବେ, ଯେତେବେଳେ ଏମ୍ବାସିରେ ଭିସା ବୁକିଂ କରିବାକୁ ଯାଇଥାଉ, ସେତେବେଳେ ଟାଇମ୍ ଦିଆଯାଇଥାଏ 11ଟାରୁ 11:30। ଆପଣ ଆମର ତାର 5 ମିନିଟ୍ ଆଗରୁ ପହଞ୍ଚିବେ। ସେଇଟା ଗୋଟେ କରନ୍ତୁ। ପ୍ରତି ଭ୍ୟାକ୍ସିନେସନ୍ ସେଣ୍ଟରରେ ପ୍ରପର୍ ପ୍ରୋଟୋକଲ୍ ମଧ୍ୟ ମେଣ୍ଟେନ୍ କରନ୍ତୁ। କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍, 6-6 ଫୁଟ ଦୂରରେ ଠିଆ ହୁଅନ୍ତୁ, କଭର ଦିଆହେଇଛି, ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରାଯାଉଛି, କାରଣ it's such a massive program. ଆପଣ ଦେଖିଥିବେ, ଏଭଳି ଗୋଟେ କୌଣସି ଏଭଳି ରୋଗ ବି କେହି 100 ବର୍ଷରେ ଦେଖିନଥିଲେ। ଏ ରୋଗକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ପ୍ରକ୍ରିୟା, ସେଇଟା ବି ମଧ୍ୟ ଆମ ଲାଇଫ୍ ଟାଇମ୍ରେ ପ୍ରଥମ ଥର ଆମେ ଦେଖୁଛୁ, ଆପଣମାନେ ମଧ୍ୟ ଦେଖୁଛନ୍ତି। ତେଣୁ ଏଥିରେ ସମସ୍ତଙ୍କର ସହଯୋଗ ଦରକାର। ତେଣୁ ସେମାନେ ସେଠି ଲାଇନ୍ରେ ଆସିବେ, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ରଖିବେ, 6 ଫୁଟ ଦୂରରେ ରହିବେ। ଆଗରୁ ଆସି ସେଠି ଲଟର ଫଟର ବୁଲିଲେ, ଧର କିଏ ଆସିମ୍ପଟୋମାଟିକ୍ କେସ୍ ଥିବ, ସିଏ ଭାଇରସଟି ସ୍ପ୍ରେଡ୍ କରିଦେଇଯିବ, ଅନ୍ୟମାନଙ୍କୁ କଣ୍ଟାମିନେଟ୍ କରିବ। ଏଥିରେ ସମସ୍ତେ ଯତ୍ନବାନ ହେବା ଦରକାର। ସେଠି ମଧ୍ୟ ପୋଲିସର ବନ୍ଦୋବସ୍ତ କରାହେଇଛି, ଆମେ ଡାଇରେକ୍ସନ୍ ଦେଇଛୁ। ପୋଲିସ ମଧ୍ୟ ଏଥରକ ଯିଏ ସ୍ଲଟ୍ରେ ଆସୁଛନ୍ତି, ଟାଇମ୍ ଦେଖିବ। ଧର ଜଣଙ୍କର 11ଟାରେ ଅଛି, 8ଟାରେ ଆସି ପହଞ୍ଚିଗଲା, ପୋଲିସ ବି ତାକୁ କହିବେ, ବାବା, 11ଟା ବେଳେ ଆସିବେ, ଏବେ ଆସିବେନି। ଆମେ ଆଜି ସେସବୁ ବିଷୟରେ ମଧ୍ୟ ଚିଠି ଲେଖୁଛୁ। ଆଉ ଗୋଟେ ରହିଲା ଛୋଟ ଜିନିଷ ମୋର କହିବା ପାଇଁ। ଗୋଟେ ହେଲା ଆମର ଯେଉଁ ସୋସାଇଟିର ଯେଉଁ ଶାଳୀନତା ଗୋଟେ ଅଛି, ସେଇଟା ମଧ୍ୟ ଅବଲମ୍ବନ କରିବେ, ମାନେ ମିନିମମ୍ ଡିସେନ୍ସି। ଧର ଜଣେ ମୁଁ ଭ୍ୟାକ୍ସିନ୍ ନେବା ପାଇଁ ଆସିଛି, ମୋ ପଛରେ ଜଣେ 85 ବର୍ଷର ବୟସ୍କ ଲୋକଟେ ଅଛି, ଆମେ ତାକୁ ଆଗ ଦେଇଦେବା। ଯେମିତି ଆମେ ବସ୍ରେ ଗଲାପରେ ଯଦି ଗୋଟେ ବୃଦ୍ଧା ଲୋକକୁ ଦେଖନ୍ତି, ଆମେ କହନ୍ତି, ଆଜ୍ଞା, ଆପଣ ଆଗେ ବସିଯାଆନ୍ତୁ, ଆମେ ଠିଆ ହେଇଯାଉଛୁ। ସେସବୁ ମଧ୍ୟ ମେଣ୍ଟେନ୍ କରିବାର ଅଛି। It is human decency. ମୁଁ କେମିତି ଭ୍ୟାକ୍ସିନ୍ ନେଇକି ଆଗ ପଳେଇଯିବି, ସେଇଥିରେ ଗୋଟେ ତରତର ହେଇକି ଆଗ ପେଲାପେଲି କରି ପଶିଯିବି, ସେଭଳି ବ୍ୟବହାର କରନ୍ତୁ ନାହିଁ ସେସବୁ ଜାଗାରେ। Please behave in a decent manner and in a polite manner. ମହିଳା, ବୟସ୍କ ବସ୍କି ଯେଉଁମାନେ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ଅପେକ୍ଷା କରିପାରିବ ଅଧଘଣ୍ଟା, କ'ଣ ଅସୁବିଧା ଅଛି ତା ଦେହରେ? ସେସବୁ ମଧ୍ୟ ଲୋକମାନେ ଫିଲ୍ କରିବେ ଭଲ ଯେ କି ଆଶୀର୍ବାଦ ରହିବ ଆପଣମାନଙ୍କ ଉପରେ। ଏସବୁ ଯେଉଁ କାମ କଲେ, ଯିଏ ଗୋଟେ ବୟସ୍କ ଲୋକ ପାଇଗଲା, ସେ କହିବ, ପୁଅ ଭଲ କାମ କରୁଛୁ। ତେଣୁ ସେସବୁ ପାଇଁ ମଧ୍ୟ ଯତ୍ନବାନ ହେବା ଦରକାର। ଏଇଟା ଗୋଟେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍। ଆଉ ଯେତେବେଳେ ସ୍ଲଟ୍ ଦିଆହେଉଛି, ସେତିକିବେଳେ ଆସିବେ। ତେଣୁ ମୁଁ ଆଉ ବିଶେଷ କିଛି କହିବିନି। ଆପଣମାନଙ୍କୁ ଏତିକି ଖାଲି ଅନୁରୋଧ କରୁଛି, ଭ୍ୟାକ୍ସିନ୍ ପାଇଁ ଯେଉଁ ଉତ୍କଣ୍ଠା ସହିତ ଆପଣ ରହିଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ ସବୁ ପ୍ରକାର ପଦକ୍ଷେପ ନିଆହେଉଛି। 18ରୁ 44 ବର୍ଗ ପାଇଁ କହିଲି, ଆଉ 45 ବର୍ଗରୁ ଉପର ଲୋକମାନେ ଯେଉଁମାନେ ଭ୍ୟାକ୍ସିନ୍ ପାଇଁ ଅପେକ୍ଷା କରିଛନ୍ତି, କ'ଣ ପଦକ୍ଷେପ ନିଆହେଇଛି। ନିଶ୍ଚୟ ଏ 17 ଲକ୍ଷରୁ 7ରୁ 8 ଲକ୍ଷ 15 ତାରିଖ ଭିତରେ ପାଇଯିବେ ବୋଲି ମୋର ଆଶା। ଲକ୍ଷ ଆସିଛି, ପରଦିନ ଚାଲିଛି। ଖାଲି entire that quantity is directed for second dose. ଆମେ କୌଣସି ଜେନେରାଲ ଫାଷ୍ଟ ଡୋଜ୍ ଭ୍ୟାକ୍ସିନେସନ୍ ବର୍ତ୍ତମାନ କୌଣସି ଜିଲ୍ଲାରେ ଆରମ୍ଭ କରାଯିବ ନାହିଁ until and unless the second dose due are completed.